ଉମାଶଙ୍କର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ପ୍ରତିଦିନ ସକାଳୁ ଜମ୍ମୁରୁ କଟକ ଅଭିମୁଖେ ଯାତ୍ରା କରି ସନ୍ଧ୍ୟାରେ କଟକରୁ ଜମ୍ମୁ ଫେରିଥାଏ। ତେବେ ସବୁଦିନ ପରି ଶନିବାର ସନ୍ଧ୍ୟା ସମୟରେ କଟକରୁ ବସ୍ ଫେରି ଜମ୍ମୁ ଯିବାବେଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ଥାନା ଅଧୀନସ୍ଥ ବଡ଼ପଡ଼ା ମେଡିକାଲ ରୋଡ ଖଟିପୋଲ ନିକଟରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସେହି ଅଞ୍ଚଳରେ ଥିବା କ୍ଲିନିକରେ ଚିକିତ୍ସା ପାଇଁ ପଠାଇଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ଘଟିଥିବା ସମୟରେ ବସ୍ରେ 25ରୁ 30 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଓ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଉଦ୍ଧାର କରାଯାଇ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ପଠାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପହଞ୍ଚି ଘଟଣାର ତଦାରଖ କରିଥିବା ଖବର ସାମ୍ନାକୁ ଆସିଛି।
ଅଭିରାମ ମଲ୍ଲିକ।
କ'ଣ ହେଇଥିଲା ଆଜି ଏ ବସ୍ ଆକ୍ସିଡେଣ୍ଟ ଯୋଉ କେଉଁ ଜାଗାରେ?
ଏ ବଡ଼ପଡ଼ା ପୋଲ କଲଭର୍ଟ ପାଖରେ ବସ୍ଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇକି। ଆଉ କିଛି ବିଶେଷ କ୍ଷତି ହେଇନି, ଆଉ 2-3 ଜଣ ଲୋକଙ୍କର ଗୋଡ଼ ଟିକେ ବିଶେଷ କରି ବିଧାୟକ ବି ଆସିଥିଲେ ନିଜେ, ସେ ଆଜି ରହିକି ସବୁ କଥା କରିଛନ୍ତି, ବ୍ୟବସ୍ଥା ବି କଲେ।
ଆଉ ଯେଉଁ ଆହତ ହେଇଥିଲେ 4ରୁ 5 ଜଣ, ତାଙ୍କୁ କୋଉଠି?
ସେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ପଠାଯାଇଛି ଆମ୍ବୁଲାନ୍ସ।
ମୋ ନାଁ ହେଉଛି ସତ୍ୟଜିତ ଚକ୍ରବର୍ତ୍ତୀ।
କ'ଣ ଏ ଘଟଣା ହେଇଛି କହିପାରିବେ କି?
ଆଜ୍ଞା, ଏ ରାସ୍ତାଟା ଏମିତି ଯେ ଏଠି ପ୍ରାୟ ଆକ୍ସିଡେଣ୍ଟ ଏମିତି ହେଉଛି, କିଏ ଓଲଟୁଛି, କିଏ ରହିଯାଉଛି। ଏ ରାସ୍ତାଟା ମୁଖ୍ୟ କଥା ହେଉଛି ଟିକେ ଚଉଡ଼ା ହେବା ଦରକାର।
ଆଜି ବସ୍ ଦୁର୍ଘଟଣା ହେଇଛି, କ'ଣ କେମିତି ହେଲା ଆପଣ ସ୍ଥାନୀୟ ହିସାବରେ କ'ଣ ଜାଣିଛନ୍ତି?
କାହାରି କିଛି ସେମିତି କିଛି କ୍ଷତି ହେଇନାହିଁ, କିନ୍ତୁ ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି, ଏମିତି ହେଇଛି। କିନ୍ତୁ ମୃତାହତ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ବସ୍ ଉଠିଲେ ଜଣାପଡ଼ିବ, ଯଦି କେହି ତା ତଳେ ଥିବେ କି କ'ଣ କରିଥିବେ ଜଣାପଡ଼ିବ। ଆଉ ବିଧାୟକ ଆସୁଛନ୍ତି, ଧ୍ରୁବ ସାହୁ ଆସିଥିଲେ, ଆଉ ଫାୟାର ବ୍ରିଗେଡ଼ ଅଛନ୍ତି, କେନ୍ଦ୍ରାପଡ଼ା ଟିମ୍, ପଟ୍ଟାମୁଣ୍ଡାଇ ଟିମ୍, 2 ଜଣ ଯାକ ଉପସ୍ଥିତ ଅଛନ୍ତି ବର୍ତ୍ତମାନ।
ଗ୍ରାମାଞ୍ଚଳ ଥାନାବାଲା ବି ଅଛନ୍ତି?
ଆଜ୍ଞା ହଁ, ଫୋନ୍ କରିକି ବିଧାୟକ ସବୁ ଫୋନ୍ କରିକି ଡାକିଛନ୍ତି, ଆସୁଛନ୍ତି ସବୁ। ଆଉ ହାଇଡ୍ରା ଆସୁଛି ଗୋଟେ ବସ୍ ଉଠିବା ପାଇଁ, ସେ ବି ବ୍ୟବସ୍ଥା କରୁଛନ୍ତି, ଆସି ଚାଲିଛି। ଆଉ
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।